Hello dear students, good evening and welcome to today's class. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ OAV entrance exam ପାଇଁ ମଡେଲ ପେପର 4 ଡିସ୍କସ୍ କରିବାକୁ ଯାଉଛେ। Yes, very good evening everyone, very good evening. Today in this class we are going to discuss model paper 4 and top selected 60 question for OAV entrance exam. So before starting the class, I want to tell everyone to like the class and subscribe our channel for regular updates. ଆଗ କ୍ଲାସରେ ମଧ୍ୟ ଆମେ ସ୍ପେଶିଆଲ କ୍ୱେଶ୍ଚନ ଡିସ୍କସ୍ କରିଥିଲେ, ଆଜି ମଧ୍ୟ ଆମେ ଆହୁରି ସ୍ପେଶିଆଲ କ୍ୱେଶ୍ଚନ ଡିସ୍କସ୍ କରିବା। Yes, okay, very good evening, very good evening. Okay, ତା ପୂର୍ବରୁ ଜଣେଇ ରଖିବି, ଯେଉଁ ପିଲାମାନେ ଆମର OAV model paper ବ୍ୟାଚ୍ରେ ଜଏନ୍ ହେଇଛ ପିଲେ, OAV model ପେପରରେ model paper 4 new set, new special set has been uploaded. 4 number set already upload କରି ଦିଆହେଇଛି, ୟାର ମୋକ୍ ଟେଷ୍ଟ ମଧ୍ୟ ଅପଲୋଡ କରି ଦିଆହେଇଛି ଏବଂ ତୁମମାନଙ୍କର ମଡେଲ ପେପର PDF ମଧ୍ୟ ଅପଲୋଡ କରି ଦିଆହେଇଛି। ତ ଯେଉଁମାନେ ମଡେଲ ପେପର ବ୍ୟାଚ୍ ଜଏନ୍ କରିଛ, ଯାଇକି ପ୍ରାକ୍ଟିସ୍ କର ଏହି ସ୍ପେଶିଆଲ କ୍ୱେଶ୍ଚନ ଗୁଡ଼ା, ବହୁତ ଗୁଡ଼େ ସ୍ପେଶିଆଲ କ୍ୱେଶ୍ଚନ ଅଛି। ତା ସହିତ ତୁମମାନଙ୍କର ମୋକ୍ ଟେଷ୍ଟ ମଧ୍ୟ ରହିଛି ଯେ ଟ୍ରାଏ କରିବ 60ରୁ କିଏ କେତେ ମାର୍କ ରଖିପାରିବ, ଏଇଟା ଅଲରେଡ଼ି ଅପଲୋଡ ଅଛି। ତ ଚାଲ ଆମେ ମଡେଲ ପେପର 4ରୁ ଗୋଟେ ସାମ୍ପଲ କ୍ୱେଶ୍ଚନ ଡିସ୍କସ୍ କରିବା, ତାପରେ ଆଜିର କ୍ଲାସକୁ ଆରମ୍ଭ କରିବା। Question number 27, question number 27, ଯାହାକି ଆମର ସ୍ପେଶିଆଲ ମଡେଲ ପେପରରେ ଅପଲୋଡ ହେଇଛି, ଯେଉଁମାନେ ମଡେଲ ପେପର ପରଚେଜ କରିଛନ୍ତି ଓଡ଼ିଆ ଇଂଲିଶ ମିଡିୟମ ପିଲା। ୟେସ୍, ଦିନେ ବର୍ଷା ହେବାରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ 4 ବିଭକ୍ତ 7 ଅଂଶ ଅନୁପସ୍ଥିତ ଥିଲେ। ଯଦି 21 ଜଣ ପିଲା ଉପସ୍ଥିତ ଥିଲେ, ତେବେ ଶ୍ରେଣୀର ମୋଟ ପିଲା କେତେ? Question is that one day 4/7 students of class 5 were absent due to rain. What is the total number of children in the class if 21 are present on that day? Let's see who can solve this question step by step. ଦେଖିବା କିଏ ଏଇ କ୍ୱେଶ୍ଚନ ସଲ୍ଭ କରିପାରିବ। ଶୀଘ୍ର ଶୀଘ୍ର ଡିସ୍କସ୍ କରିବା, ଆମ ପାଖରେ ସମୟ ଅଳ୍ପ ରହିଛି। ଦିନେ ବର୍ଷା ହେବାରୁ ପଞ୍ଚମ ଶ୍ରେଣୀର 4 ବିଭକ୍ତ 7 ଅଂଶ ଅନୁପସ୍ଥିତ ଥିଲେ। ଯଦି କେବଳ 21 ଜଣ ପିଲା ଉପସ୍ଥିତ ଥିଲେ, ତାହେଲେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା କେତେ? ଏଇଟା ସବୁ OAV ଏଣ୍ଟ୍ରାନ୍ସରେ ଆସୁଛି। So let's see who can answer this question. Question number 27. Very good. କିଛି ଜଣ ଷ୍ଟୁଡେଣ୍ଟସ୍ ଆନ୍ସର ଦେଇ ସାରିଲେଣି, ବହୁତ ବଢିଆ। ଏଇଟା ପିଲେ ତୁମର ମଡେଲ ପେପରରେ ଅପଲୋଡ କରିଦେଇଛି, ହେଲା। ଡେଲି ତୁମର ନୂଆ ନୂଆ ମଡେଲ ପେପର ଆସିବ, ମୋକ୍ ଟେଷ୍ଟ ମଧ୍ୟ ଆସିବ। ତମେ ଆପ୍ଲିକେସନକୁ ଯାଇକି ସେଠାରୁ ପ୍ରାକ୍ଟିସ କରିପାରିବ, ଡିଅର ମେସର ଆପ୍ଲିକେସନର ମଡେଲ ପେପର ବ୍ୟାଚରେ। Very good. Okay, answer B correct. B ହେବ କରେକ୍ଟ ଆନ୍ସର। ହାଉ, କେମିତି ହେଲା? କ୍ୱେଶ୍ଚନ କହିଛି ଦେଖ, ବର୍ଷା ହେବାରୁ 4 ବିଭକ୍ତ 7 ଅଂଶ ଅନୁପସ୍ଥିତ ଥିଲେ, ୟା ମାନେ ଏତିକି ପଢି ଆସିନାହାନ୍ତି। This is the absentees, absent students 4/7 of whole student. How many students were present? ନା 21 ଜଣ ଉପସ୍ଥିତ ଥିଲେ। କେତେ ଜଣ ଆସିଥିଲେ? 21 ଜଣ ଆସିଥିଲେ। And 21 students is 3/7 of the class. 21 ଜଣ ହଉଛନ୍ତି 3 ଭାଗ। ବୁଝ, ମୁଁ ଏଇଟା ତୁମକୁ କ୍ଲାସରେ ବୁଝେଇଥିଲି, ସହଜରେ କହିଦଉଛି ଟିକେ। 7 ଭାଗରୁ 4 ଭାଗ ଆସିନାହାନ୍ତି, ୟା ମାନେ 3 ଭାଗ ଆସିଛନ୍ତି। ଏତିକି କ୍ଲିୟର? ଏତିକି କ୍ଲିୟର ହେଇଗଲେ ଯଦି ୟାକୁ ମାଇନସ୍ କରିବା, 1 ମାଇନସ୍ 4 ବାଇ 7, 3 ବାଇ 7, ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି। ସର୍ଟକଟ୍ ହେଇଗଲା, out of seventh part, 4 parts are absent. 7 ଭାଗରୁ 4 ଭାଗ ଆସିନାହାନ୍ତି, ତାହେଲେ କେତେ ଆସିଛନ୍ତି ନା 3 ଭାଗ ଆସିଛନ୍ତି। 3 ଭାଗକୁ କେତେ ଜଣ? 21 ଜଣ। ଯଦି 3 ଭାଗକୁ 21 ଜଣ ହେଲେ 1 ଭାଗକୁ 7 ଜଣ ହେବେ। ଟୋଟାଲ ହେଉଛି 7 ଭାଗ, 7 ଗୁଣନ 7 କହିଲେ 49। ବି ହେଲା କରେକ୍ଟ ଆନ୍ସର। ଯଦି ୟାକୁ ପ୍ରପର ପ୍ରୋସେସରେ ସଲ୍ଭ କରିବା, ଆକ୍ଚୁଆଲ ପ୍ରୋସେସରେ କେତେ ଜଣ ଉପସ୍ଥିତ ଥିଲେ, present student equal 1 minus 4 by 7, 3 by 7।
If 3 by 7 equal 21, 3 ବିଭକ୍ତ 7 କୁ ଯଦି 21 ହଉଛି, 1 equal to 21 divide by 3 by 7. 21 ହରଣ 3 ବିଭକ୍ତ 7, ଏଟା ଓଲଟି ଯିବ, 21 ଗୁଣନ 7 ବିଭକ୍ତ 3 ହେଇଯିବ। 3 7 21, 7 7 49। ଏଟା ହଉଛି process. So process is not important. Try to understand the question, that is very much important. ପ୍ରଶ୍ନ ବୁଝିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ଏବେ ଆମେ ଚାଲ ଆଜିର କ୍ୱେଶ୍ଚନ ଡିସ୍କସ୍ କରିବା। ଏଟା ସ୍ପେଶାଲ ପେପରରେ ଅଛି, ଏଟା ଆମେ ଆଉ ଗୋଟେ କ୍ଲାସରେ ଡିସ୍କସ୍ କରିବା। ଏଟା ଯେଉଁମାନେ ମଡେଲ ବ୍ୟାଚରେ ଜଏନ୍ ଅଛନ୍ତି ତାଙ୍କୁ ଏଟା ଅଲରେଡି ଦିଆହେଇଛି। ଆଜି ସମସ୍ତେ ଯେଉଁମାନେ ମଡେଲ ପେପର ପରଚେଜ କରିଛ ସେମାନେ ଯାଇକି ଏଇ ମଡେଲ ପେପର ଘରେ ପ୍ରାକ୍ଟିସ କରିବ। ୟାର ଆନ୍ସର ଅପଲୋଡ କରିଦେବି ମୁଁ, ଆନ୍ସର ବି ରେଡି ଅଛି, ତା ସହିତ ମୋକ୍ ଟେଷ୍ଟ ଅଛି। ଏକ୍ଜାମଟା ସମସ୍ତେ ଏକ୍ଜାମ ଦେଇଦେବ, ଦେଖିବା 60ରୁ କିଏ କେତେ ନମ୍ବର ରଖିପାରୁଛି। So question number 1 from English section, why did Gandhiji need some water? Why did Gandhiji need some water? Gandhiji କାହିଁକି କିଛି ପାଣି ଆବଶ୍ୟକ କରିଥିଲେ? Question number 1, why did Gandhiji need some water? ସମସ୍ତେ ଲାଇକ୍ କରିଦେଇଛ, very good, very good. Yes sir, yes sir, yes sir, okay. Why did Gandhiji need some water? For saving. Saving କରିବା ସେ ପାଇଁ ସେ କିଛି ପାଣି ଆବଶ୍ୟକ କରିଥିଲେ। B correct answer. Question number 2, Ram's father is dash MLA. Ram's father is dash MLA. Question number 2, use of articles A N କଣ ଲାଗିବ କିରେ ପଢିଥିଲ? Ram's father is an MLA. M ର ପ୍ରୋନାଉନ୍ସିଏସନ ହଉଛି ମାନେ N ଲାଗିବ। ଏଇଥର ତମର ଆର୍ଟିକଲ ରୁ କୋଉ କ୍ୱେଶ୍ଚନ ଆସିବ କହିଦଉଛି। Wait me for dash hour. H ର କ୍ୱେଶ୍ଚନ ଆସିବ ଏଥର। ଗତ ଥର ୟୁଜଫୁଲ ରୁ ଆସିଥିଲା, you ଆସିଥିଲା, ଏଥର H ଉପରେ ଗୋଟେ କ୍ୱେଶ୍ଚନ ଆସିବ, ମନେ ରଖ। ଆୱାର, ଅନରେବୁଲ, ଏଇଥିରୁ ଗୋଟେ କ୍ୱେଶ୍ଚନ ଆସିବ ଆର୍ଟିକଲରେ। ତ ସବୁଦିନ ମଡେଲ ପେପର କ୍ଲାସ୍ କର, ମୁଁ ଡେଲି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିଦେବି। Wait for me for an hour, ଏଠି ଏନ୍ ଲଗେଇବା, ବୁଝିଲା? Okay, question number 3, the frog was big dash proud. Conjunction, fill in the blanks with correct word. The frog was big dash proud. ବେଙ୍ଗଟା ବଡ଼ ଏବଂ ଗର୍ବୀ ଥିଲା। Question number 3, the frog was dash and proud. କହିଦେଲି ନାଇଁ କି? 3 number, the frog was big and proud, big and proud. 3 number A correct. 3 number A ହେଲା correct answer. Question number 4, what is the opposite word of inside? What is the opposite word of inside? Inside ର ବିପରୀତ ଶବ୍ଦ କଣ କହିଲ ଟିକେ? What is the opposite word of inside? ମନେ ରଖ ଗ୍ରାମାରରେ ବେଶୀ କିଛି ଆସିବନି ତୁମର। ଗୋଟେ ଆସିବ ଆର୍ଟିକିଲ, ଗୋଟେ ଆସିବ ଭର୍ବ ଫର୍ମ, ଗୋଟେ ଆସିବ ଆଡଜେକ୍ଟିଭ, ଗୋଟେ ଆସିବ ଅପୋଜିଟ ୱାର୍ଡ, ଗୋଟେ ଆସିବ ମିନିଂ। ଏଇଟା କୋଉଠିରୁ ଆସିବ ନା ସବୁ ବୁକ୍ସରୁ ଆସିବ, ବହି ବାହାରେ ଗୋଟେ ବି ଆସିବନି। ଠିକ ଅଛି। The opposite word of inside, that is outside, ଭିତର ବାହାର। 4 number D correct answer. 4 number D correct answer. Question number 5, what did not the frog ask to the crow? What did not the frog ask to the crow? ବେଙ୍ଗଟା କାଉକୁ କଣ ପଚାରି ନଥିଲା? The frog did not ask what did not the frog ask? କଣ ସେ ପଚାରି ନଥିଲା? Can you jump like me? Can you swim like me? Can you fly like me? Can you sing like me? Which is correct answer? Tricky question ଟା। ସେ କଣ ପଚାରି ନଥିଲା? Can you fly like me? ମୋ ଭଳିଆ ଉଡ଼ି ପାରିବ କି? ସେ ପଚାରି ନଥିଲା।
5 number C. Question number 6. Gandhiji need some water, ଏଟା କରିସାରିଛେ ନାଇଁ କି? ଚାଲ 7 number question. Whom did not the bun meet finally in the story The Little Round Bun? Whom did the bun meet finally in the story The Little Round Bun? The Little Round Bun ରେ କାହାକୁ ଶେଷରେ ଦେଖା କଲା? ଫାଇନାଲି କ୍ୱେଶ୍ଚନଟା ଟିକେ ଭୁଲ ଅଛି। Finally the bun met dash. କାହାକୁ ଦେଖା କରିଥିଲା? ସମସ୍ତେ ଜାଣିଛ। ଫାଇନାଲି did not ହେଲେ ଡିଅର, ସେ ହରିଣକୁ ଦେଖା କରିନଥିଲା। ଭେରି ଗୁଡ୍, ଏଠି ଡିଅର ହବ, ସି ହେବ correct answer. But whom did the bun meet finally? To the fox. ଲାଷ୍ଟକୁ କାହାକୁ ଦେଖା କରିଥିଲା? ଫକ୍ସକୁ ଦେଖା କରିଥିଲା। କିନ୍ତୁ ଏଠିରେ କ୍ୱେଶ୍ଚନ ଦେଇଛି whom did not the bun meet in the story The Little Round Bun? ଏଇ ପାଠରେ କାହାକୁ ଦେଖା କରିନଥିଲା? ଡିଅରକୁ ଦେଖା କରିନଥିଲା। 8 number question. Where does the rain come from? Where does the rain come from? ବର୍ଷାଟା କେଉଁଠାରୁ ଆସିଥାଏ? Question number 8. ବର୍ଷାଟା କେଉଁଠାରୁ ଆସିଥାଏ? Where does the rain come from? The rain falls from the clouds above. 8 number B correct answer, ମେଘରୁ ଆସିଥାଏ। 9 number question. What do the froggies do after studying? What do the froggies do after studying? ପଢ଼ି ସାରିଲା ପରେ ଫ୍ରଗିଜ ମାନେ କ'ଣ କରିବେ? ବେଙ୍ଗ ମାନେ କ'ଣ କରିବେ? After study, what do the froggies do? First we study, then we play. ପ୍ରଥମେ ପଢ଼ିବେ, ତାପରେ ଖେଳିବେ। 9 ନମ୍ବର ଏ ହେଲା correct answer. Question number 10. ଜଣେ ଷ୍ଟୁଡେଣ୍ଟ ମେସେଜ କରିଛନ୍ତି ତା ସ୍ପେଶିଆଲ ସେଟ୍ରୁ ଗୋଟେ କ୍ୱେଶ୍ଚନ କରନ୍ତୁ। ଆରେ କରିବା ହେଲା 10 ନମ୍ବର ଟିକେ କୁହ। ଏବେ ସ୍ପେଶିଆଲ ସେଟ୍ରୁ ଗୋଟେ କରିବା ମଡେଲ ପେପର ବ୍ୟାଚ୍ ପିଲାଙ୍କଠୁ। Okay. With whom the moon is running a race? With whom the moon is running a race? ମୁନ୍ଟା କାହା ସହିତ ଦୌଡ଼ ପ୍ରତିଯୋଗିତା କରୁଛି? ମୁନ୍ଟା କାହା ସହିତ ଦୌଡ଼ ପ୍ରତିଯୋଗିତା କରୁଛି? The moon is running a race with the cloud. ମେଘ ସହିତ। 10 number C correct answer. Question number 11. Sometimes the moon look like a dash. Sometimes nowhere. Sometimes the moon looks like a dash. ବେଳେ ବେଳେ ମୁନ୍ଟା କାହା ଭଳିଆ ଦେଖାଯାଏ? Sometimes the moon look like a round cake. 11 number C ହେବ, ଏଠି ବି ହେବନି, ମନେ ରଖ। ବାରମ୍ବାର କ୍ଲାସ୍ କରୁଛି, ବୁଝିଯିବି କ'ଣ ପାଇଁ ରାଉଣ୍ଡ ହେବ। Okay. 12 number. This is a cockroach. Who said this? ଗତକାଲି ଆନ୍ସର ଭୁଲ କହିଦେଇଥିଲି ମୁଁ। This is a cockroach. Who said this? କିଏ କହିଲେ ଏଟା ଗୋଟେ କକ୍ରୋଚ ଅଟେ? 12 ନମ୍ବର ପ୍ରଶ୍ନ। Who said this is a cockroach? Mother said, ମା କହିଥିଲେ। ହାଉସ୍ ହପର କହିଲା ବେଳେ କକ୍ରୋଚ କହିଥିଲେ। 12 ନମ୍ବର ବି ହେବ। Question number 13. What is the name of the bird mentioned in the poem Morning in Spring? Morning in Spring poem ରେ ପକ୍ଷୀଟିର ନାଁ କ'ଣ? 13 number question. What is the name of the bird in the poem Morning in Spring?
Lark. 13 number C, lark. Question number 14, 14 number. How was the tablet? ଟ୍ୟାବଲେଟଟା କେମିତି ଅଟେ? 14 number. How was the medicine of the tablet? ଟ୍ୟାବଲେଟର medicine କୋଉ ଭଳିଆ ଲାଗୁଥିଲା? ସ୍ପେଶିଆଲ ସେଟ୍ ଗୋଟେ କରିବା। ଓକେ, 15 ନମ୍ବର ସରିଯାଉ, ସ୍ପେଶିଆଲ ସେଟ୍ରୁ ଗୋଟେ କ୍ୱେଶ୍ଚନ୍ କରିବା। ବିଟର, ପିତା ଥିଲା, ହଁ ନା ନାଇଁ? ମେଡିସିନଟା କୋଉ ଭଳିଆ ଥିଲା ନା ପିତା ଥିଲା। Okay, 15 number question. Whom did the bun meet after the rabbit in the story The Little Round Bun? Whom did the bun meet after the rabbit? Rabbit କୁ ଦେଖା କଲା ପରେ ସେ କାହାକୁ ଦେଖା କରିଥିଲା? Whom did the bun meet after the rabbit? A wolf. First rabbit କୁ ଦେଖା କରିଥିଲା, ଟିକେ ମନେ ପକାଅ। After rabbit the wolf, after the wolf the bear, and after the bear the fox. ଏତିକି। ଓକେ, ଠିକ ଅଛି। ମ୍ୟାଥମେଟିକ୍ସ ଦେଖ, ମ୍ୟାଥମେଟିକ୍ସ ସ୍ପେଶିଆଲ କ୍ୱେଶ୍ଚନ କହିଥିଲି, ପରୀକ୍ଷା ଭଳିଆ କ୍ୱେଶ୍ଚନ, ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ। ଚାଲ ସ୍ପେଶିଆଲ ସେଟ୍ରୁ ଗୋଟେ କ୍ୱେଶ୍ଚନ କରିଦେବା। ଠିକ ଅଛି, ପରୀକ୍ଷାରେ ଆସିବା ଭଳିଆ question. Question number, okay, mathematics, ଠିକ ଅଛି। Question number 21, time calculation. Time calculation ପରୀକ୍ଷାରେ ଆସିବ। ଏଇଟା ଆମର ମଡେଲ ପେପରରେ ଆମେ ଅପଲୋଡ କରିଛେ। ଏଇଭଳିଆ ରେଗୁଲାର ତାଙ୍କୁ ସ୍ପେଶିଆଲ କ୍ୱେଶ୍ଚନ ଆସିବ। ସାଇନ୍ସ ବି ଦେଖେଇଦେବି, ହେଲା, ଗୋଟେ ଗୋଟେ କ୍ୱେଶ୍ଚନ ଡେମୋ ଦେବି ସମସ୍ତଙ୍କୁ। ଏକ କ୍ରିକେଟ ମ୍ୟାଚ୍ 7 ଘଣ୍ଟା 40 ମିନିଟ୍ ଚାଲିଲା। ଯଦି ଏହା ସକାଳ 6ଟା 45ରେ ଆରମ୍ଭ ହୋଇଥାଏ, ଯଦି ଏହା ସକାଳ 6ଟା 45ରେ ଆରମ୍ଭ ହୋଇଥାଏ, କେତେବେଳେ ଶେଷ ହେବ? First try to understand the question. A cricket match played for 7 hours and 40 minutes. If it starts at 6:45 a.m., when will it end? When will it end? Question number 21. ଗୋଟେ କ୍ରିକେଟ ମ୍ୟାଚ୍ ସକାଳ 6ଟା 45ରେ ଆରମ୍ଭ ହେଲା, ଏଇଟା 7 ଘଣ୍ଟା 40 ମିନିଟ୍ ଚାଲିବ, ତାହେଲେ କେତେବେଳେ ଶେଷ ହେବ? ପୁଣି ଥରେ କହିଦେଉଛି, ଯେଉଁମାନେ ଓଏଭି ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛନ୍ତି, ସ୍ପେଶିଆଲ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ମଡେଲ ପେପର ଜଏନ୍ କରିପାରିବେ, ନହେଲେ ପ୍ରତ୍ୟେକ ଦିନ ଆମର ମଡେଲ ପେପର କ୍ଲାସ୍ ଦେଖିବେ। କ୍ଲାସ୍ କେହି ବି ମିସ୍ କରିବନି ପିଲେ, କାରଣ ସବୁ ସ୍ପେଶିଆଲ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। Very good, very good. 6ଟା 45ରେ ଆରମ୍ଭ ହେଲା ନା 7 ଘଣ୍ଟା 40 ମିନିଟ୍ ଚାଲିଲା, ତାହେଲେ କେତେବେଳେ ସରିବ? 5 4 4 8, 7 6 13, 85କୁ ଆମେ କେତେ କରିପାରିବା ନା 1 ଘଣ୍ଟା 25 ମିନିଟ୍, 60 ପ୍ଲସ୍ 25 ହେବ ତ 1 ଘଣ୍ଟା 25 ମିନିଟ୍। ତ ଏଇଟା ହେଇଗଲା 14ଟା 25, 14କୁ ଆମେ 2:25 PM କହିପାରିବା। A correct answer, only for selected student. ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ଏଇଭଳିଆ କ୍ୱେଶ୍ଚନ୍ ଆସିବ। This is special question. Okay, come to our topic. 21 has how many factors? 21 has how many factors? 21 ର କେତୋଟି ଗୁଣନୀୟକ ଅଛି? 21 ର କେତୋଟି ଗୁଣନୀୟକ ଅଛି? How many factors 21 has? ଲେଖିବା ଚାଲ। 1 into 21, 3 into 7, ଆଉ ହବନି। ତାହେଲେ how many factors? 4 factors, ଚାରିଟା, 1 2 3 and 4. Option C correct. 16 number C correct. ବୁଝି ହଉଛି? ଲାଇକ୍ କରିଦେଇଛ ହଁ ନା ନାଇଁ? ଯଦି କରିନ କରିଦିଅ। Question number 17, 17 number. ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 3 ବିଭକ୍ତ 7, ମହିଳା ସଂଖ୍ୟା 1 ବିଭକ୍ତ 4।
ଅବଶିଷ୍ଟ ଛୋଟ ପିଲା, ତେବେ ଛୋଟ ପିଲା ସଂଖ୍ୟା କେତେ? ପ୍ରଶ୍ନ ବୁଝିଲ? ପ୍ରଶ୍ନ କହିଥିଲି ଏକ ଗ୍ରାମର ମହିଳା ସଂଖ୍ୟା 3 ବିଭକ୍ତ 7, ପୁରୁଷ ସଂଖ୍ୟା 1 ବିଭକ୍ତ 4, ଅବଶିଷ୍ଟ ଛୋଟ ପିଲା, ତାହେଲେ ଛୋଟ ପିଲା କେତେ? ଛୋଟ ପିଲା କେତେ? କ'ଣ କରିବା? Total of womens and mens, women and men, ମହିଳା ଏବଂ ପୁରୁଷ ଟୋଟାଲ କେତେ ଅଛନ୍ତି ବାହାର କରିଦେବା। ମହିଳା ହେଇଗଲେ 3/7 ପ୍ଲସ୍ ପୁରୁଷ ହେଇଗଲେ 1/4, 28, 4 3 12, 4 1 4, 7, ସରି 7, 19 ବିଭକ୍ତ 28। Out of 28 parts, 19 are men and women. Total 28 ଭାଗ ଅଛନ୍ତି, ଆଉ 28 ଭାଗରୁ 19 ଭାଗ ମହିଳା ଆଉ ପୁରୁଷ ଗଲେ, ଆଉ କେତେ ରହିଲେ କିରେ? 9 ଭାଗ ରହିଲେ। ସୋ ଡି କରେକ୍ଟ, ଏଠି ସି ହେବନି। କ୍ୱେଶ୍ଚନ କହିଛି ଅବଶିଷ୍ଟ ଛୋଟ ପିଲା, ତାହେଲେ ଛୋଟ ପିଲା ସଂଖ୍ୟା କେତେ? ଛୋଟ ପିଲା ସଂଖ୍ୟା କେତେ? ଛୋଟ ପିଲା ନା 28 ଭାଗରୁ 9 ଭାଗ। ଡି କରେକ୍ଟ ଆନ୍ସର। ତୁମକୁ ଏଇଭଳିଆ କନଫ୍ୟୁଜ କରାଇବ। ସ୍ପେଶିଆଲ ପେପର, ଆରେ ବହୁତ ରିକ୍ୱେଷ୍ଟ କରୁଛ ପିଲେ, ସ୍ପେଶିଆଲ ପେପର, ଏଟା ମଡେଲ ପେପର ପିଲାଙ୍କର, ଏଟା ପରେ ଆସିବ, ବ୍ୟସ୍ତ ହୁଅନି। ତଥାପି ଯେହେତୁ କହିଲଣି ଆଉ ଗୋଟେ କ୍ୱେଶ୍ଚନ କରିବା, 25 number. Let's see who can answer this question. 7 ଶତାଂଶକୁ 1ରୁ ବିଯୋଗ କଲେ ବିଯୋଗ ଫଳ କେତେ ହେବ? What is the result of subtracting 700 from 1? Subtracting 700 from 1. What is the answer? ଯେତେବେଳେ ଆମେ 1ରୁ 7 ଶତାଂଶକୁ ବିଯୋଗ କରିବା ଉତ୍ତର କେତେ ହେବ? Question number 25. Who can say? ଦଶାଂଶ, ଶତାଂଶ, ଶତାଂଶ କହିଲେ 0.07। ଆମେ 1ରୁ 0.07 କୁ ମାଇନସ୍ କରିବା। Question is 1 minus 0.07। ଏଇଥର ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ ଆସିବ। That's why this is model paper. So 1 minus 0.07 minus କରିବା। 1 କହିଲେ 1.00, 10 minus 7 3, ଏଠି 9 ଅଛି, 0.93, option C correct. C correct. 25 number C correct. ଆମ କ୍ୱେଶ୍ଚନ କୁ ଯିବା, ଟାଇମ୍ କରିବାନି। 18 ନମ୍ବର କ୍ୱେଶ୍ଚନ। 18 ବିଭକ୍ତ 45 କୁ ଦଶମିକରେ ଲେଖିଲେ କେତେ ହେବ? ଆଉ ଥରେ କହିଦଉଛି, ମଡେଲ ପେପର ଯେତିକି ବି ଆସୁଛି ସବୁ ମଡେଲ ପେପର ଯଦି ପ୍ରାକ୍ଟିସ କରିବ ତମର ବହୁତ ଗୁଡ଼ାଏ ରିଭିଜନ ହେବ, ବହୁତ ଗୁଡ଼ାଏ କ୍ୱେଶ୍ଚନ ଟାଇପ୍ସ ତମେ ଜାଣିଯିବ ଆଉ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବ। That's why model paper is very very helpful. So 18 upon 45, write in decimal number. 18 ବିଭକ୍ତ 45 କୁ ଦଶମିକରେ ଲେଖିଲେ କେତେ ହେବ? କେମିତି ସଲ୍ଭ କରିବା? ପଢ଼ିଛେ ଆମେ, ତାକୁ ପ୍ରଥମେ ସିମ୍ପଲେଷ୍ଟ କରିଦେବା। ଚାଲ, 18 ବିଭକ୍ତ 45, 3ରେ କଟିବ, 15 ତିନିକ 45, 6 ତିନିକ 18, ପୁଣି 3ରେ କଟିବ, 3 ପାଞ୍ଚକ 15, 3 ଦୁଣେ 6। ଏବେ ଆମେ 2 upon 5, ଏଟା 9ରେ କାଟିଥିଲେ ବି ହେଇଥାନ୍ତା। 9 5 are 45, 9 2 are 18, 9 ପାଞ୍ଚକ 45, 9 ଦୁଣେ 18। ଏବେ ଆମେ 2 ବିଭକ୍ତ 5କୁ ଦଶମିକରେ ଲେଖିବା। ଦଶମିକ ଦେଇଦେଲେ 20, 5 ଚାରିକ 20, 0.4, B correct answer, 0.4 correct answer ହେଲା। ଓକେ, କ୍ୱେଶ୍ଚନ ନମ୍ବର 19। ଗୋଟିଏ କଲମର ଦାମ 7 ଟଙ୍କା, ଗୋଟିଏ ପେନସିଲର ଦାମ 2 ଟଙ୍କା। ହରି ଚାରୋଟି କଲମ ଓ ଚାରୋଟି ପେନସିଲ କିଣି ଦୋକାନୀକୁ 50 ଟଙ୍କିଆ ନୋଟ ଦେଲେ। ଦୋକାନୀ କେତେ ଟଙ୍କା ଫେରେଇବେ? ଦୋକାନୀ କେତେ ଟଙ୍କା ଫେରେଇବେ? ଚାଲ ଟିକେ ସଲ୍ଭ କର। ଗୋଟିଏ କଲମ 7 ଟଙ୍କା, ଚାରିଟି କଲମକୁ 28 ରୁପିଜ୍। ଗୋଟିଏ ପେନସିଲକୁ 2 ଟଙ୍କା, ଚାରିଟା ପେନସିଲକୁ 8 rupees. So total cost is 36 rupees. ସବୁ ମିଶିକି କେତେ ହେଲା? 36 ଟଙ୍କା।
ଆମେ ଯଦି 50 ଟଙ୍କିଆ ନୋଟଟିଏ ଦେଲେ ଦୋକାନୀ କେତେ ଫେରେଇବ କିରେ? 14 ଟଙ୍କା। 19 number C correct. 19 number C correct. Question number 20, 20 number. 235 ମିନିଟକୁ କେତେ ଘଣ୍ଟା କେତେ ମିନିଟ? 235 ମିନିଟକୁ କେତେ ଘଣ୍ଟା କେତେ minute? Very good. 1 hours 60 minute. ଆମେ ୟାକୁ 60ରେ ଭାଗ କରିଦେବା। କ୍ୱେଶ୍ଚନ ନମ୍ବର 21, କେଉଁ ସଂଖ୍ୟାକୁ